ମାର୍କେଟ ଭଳି କ୍ରିମି କ୍ରିମି ଆଉ ସୁପର ଟେଷ୍ଟି ଦହି ଲସି ଆଜି ଆମେ ଘରେ ବନେଇବା, ଯେଉଁଟାକି ଗୋଟେ ଗ୍ଲାସ୍ ପିଇଲେ ପେଟ ସିନା ଭରିଯିବ, କିନ୍ତୁ ମନ ଭରିବନି। ତ ଚାଲନ୍ତୁ, ଏଇ ଦହି ଲସି ଆମେ ଆଜି ବନେଇବା। ତ ସେଥିପାଇଁ ଗୋଟେ ମିକ୍ସଚର୍ ଜାର୍ ମୁଁ ନେଇଯାଉଛି। ଏବେ ଏଥିରେ ମୁଁ କିଛି ଆଇସ୍ କ୍ୟୁବ୍ ଆଡ଼୍ କରିନେଉଛି। ଆଉ ଏଇ ଦହି ଲସିରେ ଆମେ ଜମା ବି ପାଣି ଆଡ଼୍ କରିବାନି, ସେଥିପାଇଁ ମୁଁ ଆଇସ୍ କ୍ୟୁବ୍ ନେଇଗଲି। ଏବେ ଏଥିରେ ମୁଁ ଦହି ନେଇଯାଉଛି। ଦହିଟା ଆମର ସବୁବେଳେ ଫ୍ରେଶ୍ ହେବା ଦରକାର। ସ୍ୱାଦ ଅନୁସାରେ ଚିନି ନେଇଯାଉଛି। ତା ସହିତ ଏଠି 2 ବଡ଼ ଚାମଚ ଭାନିଲା ଆଇସ୍କ୍ରିମ୍। ଯଦି ଭାନିଲା ଆଇସ୍କ୍ରିମ୍ ଆପଣ ପାଖରେ ନଥିବ, ତାହେଲେ ଆପଣ ମିଲ୍କ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ କିଛି ଲୁଣ ନେଇଯାଉଛି। ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ଲସିଟା ଆମର କେତେ କ୍ରିମି ହେଇଛି। ଏବେ ଗୋଟେ ସର୍ଭିଂ ଗ୍ଲାସ୍ରେ ଆମେ ଏହାକୁ ସର୍ଭ କରିନେବା। ଏବେ ଏଥିରେ ଟିକେ ଡେକୋରେଟ୍ ପାଇଁକି ମୁଁ ଏଠି ନଡ଼ିଆ କୋରା ୟୁଜ୍ କରୁଛି, ତା ସହିତ ଛେନା ମଧ୍ୟ ୟୁଜ୍ କରୁଛି, ଯାହାଦ୍ୱାରା କି ଲସିର ଫ୍ଲେଭର୍ ବହୁତ ହି ବଢ଼େଇ ଦେଇଥାଏ। ଏବେ ଏଥିରେ ଆମେ ବର୍ନଭିଟା ୟୁଜ୍ କରିବା, ଯେଉଁଟାକି ପ୍ରାୟ ଏବେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଯଦି ନଥିବ, ତାହେଲେ ଆପଣ ସିରପ୍ ମଧ୍ୟ ୟୁଜ୍ କରିପାରିବେ କିମ୍ବା ଚକୋଲେଟ୍ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ, ନୋ ପ୍ରୋବ୍ଲେମ୍। ଏବେ ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେଉଛି। ଏଠି ଦେଖିପାରୁଥିବେ ତ, ଡେକୋରେଟ୍ ହେଇଗଲା ଆମର ଏଠି ଦହି ଲସି। କେତେ ସୁନ୍ଦର ଦେଖାଯାଉଛି ନା? ତ ଗରମ ଦିନେ ଏ ଦହି ଲସିକୁ ଏନ୍ଜୟ କରନ୍ତୁ।